ଚଳିତ ବର୍ଷ ଶାସ୍ତ୍ର ଅନୁସାରେ ଶ୍ରାବଣ ମାସ 2 ମାସ ଧରି ଚାଲିବ, ଯାହା 8 ଗୋଟି ସୋମବାର ପଡୁଛି। ପ୍ରଥମ ସୋମବାର ଠାରୁ ବୋଲବମ୍ ଯିବା ଆରମ୍ଭ କରିଦେଲେଣି। କିଛି ଲୋକ ଭକ୍ତି ନିଷ୍ଠାର ସହ ବୋଲବମ୍ ଯାଉଥିବା ବେଳେ ଆଉ କିଛି ଅସାମାଜିକ ବ୍ୟକ୍ତି ବୋଲବମ ଯାଇ ମଦ ପିଇ ମାତାଲ ହେଉଛନ୍ତି। ଦେଶୀ ମଦଭାଟି, ଏଫ୍ଏଲ୍ ସପ୍, ଢାବାମାନଙ୍କୁ ଯାଇ ମଦ ପିଇ ମାତାଲ ହେଉଛନ୍ତି। ଆଜି ଏମିତି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ପାଇକମାଳ ଥାନା ଏଫ୍ଏଲ୍ ସଫ୍ଟରେ। କିଛି ଅସାମାଜିକ ବ୍ୟକ୍ତିମାନେ ନୃସିଂହନାଥ ପୀଠକୁ ବୋଲବମ୍ ଆସି ପାଇକମାଳ ବିଦେଶୀ ମଦ ଦୋକାନରେ ମଦ ପିଉଥିବା ବଜରଙ୍ଗ ଦଳର ସଂଯୋଜକ ରାଜେଶ ନନ୍ଦ ସହ ପୁରା ଟିମ୍ ଏ ଦୃଶ୍ୟ ଦେଖିଥିଲେ। ସିଧାସଳଖ ରାଜେଶ ନନ୍ଦ ବୋଲବମ ଆସିଥିବା ଭକ୍ତଙ୍କୁ ମଦ ପିଉଥିବା ଦେଖି ଖୁବ୍ ରାଗିଥିଲେ ଓ ଏମିତି ନ କରିବା ପାଇଁ ତାଗିଦ ମଧ୍ୟ କରିଥିଲେ।
ସେ ବିଷୟକୁ ନେଇ ମୁଁ ପ୍ରାୟ କହେମି ଯେ ଯେନ୍ ବୋଲବମ୍ ଡ୍ରେସ୍ ପିନ୍ଧିଛନ୍, ଗେରୁଆ ବସ୍ତ୍ର ଯେନ୍ ପିନ୍ଧିଛନ୍, ସେଥି ଶିବର ଫଟୋ ଅଛି, ସବୁ କିଛି ଅଛି, ଜଲ୍ ବି ଧରିଛନ୍ ଆଉ ବହୁତ ଦୂର ଦୂର ଜାଗାନୁ ଆସୁଛନ୍। ଆମର ଯେନ୍ତା ନରସିଂହନାଥ, ସେନ କାଣା କରୁଛନ୍ ଇମାନେ? ଗେରୁଆ ଡ୍ରେସ୍ ପିନ୍ଧିକରି ସେ ମଦ ୱାଇନ୍ ସପ୍କେ କିମ୍ବା ଭାଟିକେ ଯାଉଛନ୍। ଏଇଟା ଆମର ହିନ୍ଦୁ ଦେବୀ ଦେବତା ଅପମାନ ହଉଛେ। ହିନ୍ଦୁମାନଙ୍କର, ଆମର ଭାରତ ଦେଶର ବହୁତ ବଡ଼ ଏଇଟା ଇଏ ହଉଛେ, ଭଗବାନଙ୍କ ପୁରା ଫୁଲ୍ ଅପମାନ ହଉଛେ ଏଇଟା।
ତ ଏଥିର୍ଲାଗି ଆମେ ସ୍ଥାନୀୟ ଆମର ପ୍ରଶାସନକେ ଏଇ ବିଷୟରେ ଜଣାନା ନା ନାଇଁ ଜଣାବା?
ଆମେ ପ୍ରଶାସନକେ ଜଣାଲୁ ଆଉ ସମସ୍ତଙ୍କୁ ୱାର୍ଣ୍ଣିଂ ଦେଇଛୁ, ୱାଇନ୍ ସପ୍ ମାନଙ୍କୁ ବି କହିଛୁ ଆଉ ମଦ ଦେଶୀ ଭାଟିମାନଙ୍କୁ କହିଛୁ କି ଗେରୁଆ ବସ୍ତ୍ର ତ ଯିଏ ବି ଯିବେ ହେନକେ ତମେ ବିଲକୁଲ ନେଇ ଦେବ। ଯଦି ଦେବ ବୋଲେ ତମେ ବହୁତ କଡ଼ା ଅନୁସାରେ ତମେ ଭାଟି ବି ବନ୍ଦ କରମୁ ଆଉ ୱାଇନ୍ ସପ୍ ବି ବନ୍ଦ କରମୁ, ଆମେ କହିଛୁ।
କାଲି କେନ୍ ଜାଗାରେ ଘଟଣାଟା?
ଏଇଟା ଘଟଣାଟା ଏଇଟା ପାଇକମାଲ, ଏଇଟା ଆମର ଯିବା ରାସ୍ତାতে ଯେନ୍ ୱାଇନ୍ ସପ୍ ଅଛି ଲେଫ୍ଟ ସାଇଡ଼୍ ଆଡ଼କେ, ସେ ଜାଗାତେ ଘଟଣା ଘଟିଲା। ଆଉ ଦେଶୀ ଭାଟିନ ବି ଥିଲେ ବୋଲବମ୍ ଡ୍ରେସ୍ ପିନ୍ଧିକରି। ଆମେ କଡ଼ା ବିରୋଧ କରିନୁ ବଜରଙ୍ଗ ଦଳ ବାଲେ ଆମେ।
ତ ଆଗକେ କାଣା ପଦକ୍ଷେପ ନେବେ?
ଆଗକେ ଯେତେ ବି ଜାନେବା, ଯେତେ ବି ଆମର ପବ୍ଲିକ ମାନଙ୍କୁ ଖାସ କରି କହେମି କି ଆମର ହିନ୍ଦୁମାନଙ୍କୁ କହେମି କି ଯେନ୍ ତମେ ଯାଉଛ ବୋଲବମ୍, ଯଦି ବା ବୋଲବମ୍ ଯାଉଛ ବୋଲେ ଆମର ଯେନ୍ ଗେରୁଆ ବସ୍ତ୍ର ପିନ୍ଧୁଛ ଆଉ ତମେ ଯାଉଛ ୱାଇନ୍ ସପ୍କେ ବି ମଦ ଭାଟିକେ ଯାଉଛ, ହେ ବିଲକୁଲ ହେବାର୍ ନାଇଁ କଥା। ଯଦି ବୁଲି ବୁଲା ଯାଉଛ, ନର୍ମାଲ ଡ୍ରେସ୍ ଯାଉଛ, ତମକୁ ଆପତ୍ତି ନାଇଁ ନ, ବଟ୍ ଆମର ଗେରୁଆ ବସ୍ତ୍ର ପିନ୍ଧି ସେତେ ଶିବ ମହାପ୍ରଭୁ ଅଛନ୍, ସବୁ କିଛି ଅଛନ୍, ତମେ ଜଲ ଧରିଛ, ସବୁ କିଛି ଯାଉଛ, ମଦ ସେବନ କରୁଛ, ଏଟା ଆମର ହିନ୍ଦୁ ଦେବୀ ଦେବତା ବହୁତ ବଡ଼ ଅପମାନ ହେ।
ଆଜ୍ଞା, ସମସ୍ତଙ୍କୁ ଆମେ କହିଦେମୁ, ବୋଲବମ୍ ଭକ୍ତ ସବୁ ଶିବ ଭକ୍ତମାନଙ୍କୁ ବି କହିଦେଉଛୁ ଆଜ୍ଞା, ବୋଲବମ୍ ଯାଉଛନ୍, ଗେରୁଆ ବସ୍ତ୍ର ପରିଧାନ କରୁଛନ୍, ସେଥିରେ ଭଗବାନ ଶିବଙ୍କର ଫଟୋ ଅଛି, ବୋଲବମ୍ ଲେଖା ହେଇଛେ। ଆଉ ସେମାନେ ଯାଇକି ମାନେ ମଦ ଭାଟିମାନଙ୍କୁ ଯାଇକରି ମଦ ପିଉଛନ୍। ମଦ ଭାଟିରେ ଆମେ ପାଇକମାଲରେ ଗୋଟେ ଜାଗାରେ ଧରିଥିଲୁ ବି, ବୋଲବମ୍ ଡ୍ରେସ୍ରେ ଆସିକି ସେମାନେ ମଦ ପାନ୍ ପିଉଛନ୍। ସେଟା ଆମର ହିନ୍ଦୁ ଦେବାଦେବୀର ସେଟା ବିରୋଧ ଆଜ୍ଞା। ସେ ଜିନିଷ୍ ମାନେ ନି କରୁନ୍। ଆଉ ଗୋଟେ ପଦରେ ଆମେ କହିଦେମୁ, ସେ ଜିନିଷ୍ ମାନେ ନି କରୁନ୍। ଆମେ କହିଛୁଁ ବି, ୱାଇନ୍ ସପ୍ ମାନଙ୍କୁ ବି ପାଇକମାଲର ବି କୁହାହେଇଛେ ନି ଦେବା ସେ ଜିନିଷ୍। ଆଉ ଦୁଇ ନମ୍ବର ଥର ଦେଖିଲେ ବି ତାର ଉପରେ ବି ଆମେ ପଦକ୍ଷେପ ନେମୁ।
ତ ଆଗକେ କାଣା ପଦକ୍ଷେପ ନେବ ଯଦି ଏଭଳି ଯଦି ଘଟଣା ଘଟେ, ତାହେଲେ ଆଗକେ କାଣା ଏନ୍ତା ପଦକ୍ଷେପ ନେବ?
ଆଗକେ ଆଗକେ କାର୍ଯ୍ୟାନୁଷ୍ଠାନ ନିଆଯିବା, ତାଙ୍କର ନାଁରେ ଆମେ ଆକ୍ସନ୍ ନିଆଯିବା, ତାଙ୍କର ନାଁରେ ଆମେ କାର୍ଯ୍ୟାନୁଷ୍ଠାନ ନେମୁ। ପ୍ରଶାସନକେ ଜଣେଇକି ପ୍ରଶାସନ ସବୁ ତାର କାର୍ଯ୍ୟାନୁଷ୍ଠାନ କରବା।
ଶେଷେ ବୋଲବମ୍ ଭକ୍ତମାନଙ୍କୁ କାଣା କହିମୁ ଆମେ?
ସମସ୍ତଙ୍କୁ କହିଦେମୁ ଆଜ୍ଞା, ଏଇଟା ମାନେ ମଦ ମାଂସ ଖାଇକରି ମନ୍ଦିରକେ ଯାଉଛନ୍, କେନ୍ସି ମନ୍ଦିରକେ ବି ପ୍ରବେଶ ନି କରୁନ୍ ମଦ ମାଂସ ଖାଇକି। ମଦ ମାଂସଟା ଆଜ୍ଞା ମନ୍ଦିରକେ ଯିବାଟା ଆମର ହିନ୍ଦୁ ଧର୍ମର ବିରୋଧ ଆଜ୍ଞା। ସେ ଜିନିଷ ମାନେ କରି କରି ନିଜର ପାପକେ 100 ଗୁଣା ନି ବଢ଼ଉନ୍, ଏତ୍କି କହେମି ଆଜ୍ଞା। ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛେଁ, ସବୁ ହିନ୍ଦୁ ଦେବାଦେବୀର ବି ସମ୍ମାନ କରୁନ୍ ଆଜ୍ଞା। ଏନ୍ତା କାମ ମାନେ ଆଗକେ ନି କରୁନ୍। ବୋଲବମ୍ ବାଲେକୁ ସମସ୍ତଙ୍କୁ ବି ଆମେ କହିଦେଉଛୁ ଆଜ୍ଞା, ଏନ୍ତା କାମ ନି କରୁନ୍। ବୋଲବମ୍ ଡ୍ରେସ୍ରେ ଥାଇକରି ମଦ ମାଂସକେ ଆଶ୍ରୟ ନି ଦଉନ୍।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।